ସବୁ କିଛି ବୁଡ଼ିଛି। ଆଉ କିଛି ଟାଇମ୍ ପରେ ଆମ ଘର ଭିତରକୁ ବି ପାଣି ପଶିଯିବ। ଦେଖନ୍ତୁ କେମିତିଆ ସିଚୁଏସନ୍ ଏବେ ଅଛି ଆମ ଗାଁର। ଦେଖନ୍ତୁ, ସୁଅର ଏବେ ଫସି ଯାଇଛି ବୋଟ୍। ସେଇଠି ଯାଉଛନ୍ତି ଉଦ୍ଧାର କରିବା ପାଇଁ, ସେ ଲୋକ ଫସିଛନ୍ତି ସେଇଠି। ହେ ଗାଇଜ୍, ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଜଗନ୍ନାଥ। ମୁଁ ଚିକୁ ବାଲେଶ୍ୱରରୁ ସ୍ୱାଗତ କରୁଛି ପୁଣି ଥରେ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆମ ଗାଁକୁ ଏମିତିକା ବନ୍ୟା 2008 ମସିହାରେ ଆସିଥିଲା। 2008 ମସିହାରେ ଯେମିତିକା ବନ୍ୟା ଆସିଥିଲା, ଆଜି ସେଇଭଳିଆ ଟାଇପ୍ର ଆମ ଗାଁକୁ ବନ୍ୟା ଆସିଛି। ମାନେ କାଲି ରାତିରେ ଏତେ ଜୋର ଘଡ଼ଘଡ଼ି ବର୍ଷା ହେଲା, ଯାହାଫଳରେ ଆମ ଗାଁକୁ ବନ୍ୟା ପଳେଇ ଆସିଛି। ବାଁସ ନଈ ବୁଡ଼ିକି ପୁରା ବନ୍ୟା ପଳେଇ ଆସିଛି। ମାନେ କେ ଥର ବି ଏମିତିକା ବନ୍ୟା ଆସେନି। ସବୁ ଗାଁରେ ପାଣି ପୁରା ବୁଡ଼ି ଯାଇଛି ହେଲା, ପାଣି ଆସିକି ପୁରା ଘର ମର ସମସ୍ତଙ୍କର ବୁଡ଼ିଗଲାଣି। ତ ଆମେ ଗୋଟେ ଜାଗାକୁ ଯାଇଥିଲେ, ଗୋଟେ ଲୋକ ଗୁଡ଼ା ସବୁ ଫସି ଯାଇଥିଲେ। ତ ଆମେ ସେଇଠି ଯାଇଥିଲେ, କେମିତି କ'ଣ ଉଦ୍ଧାର ହେଉଥିଲା ସେଇଠି ଦେଖିବା ପାଇଁ। କିନ୍ତୁ ଆମ ଗାଁରେ ପାଣି ନଥିଲା। ଠିକ୍ ଯେମିତିକା ସେଠି ଉଦ୍ଧାର ସରିଲା, ତ ଘରୁ କଲ୍ କରି କହିଲେ କି ଆଉ ଘରକୁ ଜଲ୍ଦି ପଳେଇ ଆସ, ମାନେ ଘର ଆଡ଼େ ନେଇ ବନ୍ୟା ପଳେଇ ଆସିଲାଣି। ତ ଆମେ ସେଇପାଇଁ ପଳେଇ ଆସିଲେ। ଆଉ ପଳେଇ ଆସିବା ରାସ୍ତା ଦେଖ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ଆପଣମାନେ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଯାଏଁ ୱାଚ୍ କରନ୍ତୁ, ତାହେଲେ ଆମ ଗାଁକୁ କେମିତି କ'ଣ ବନ୍ୟା ଆସିଛି ସେଟା ବି ଆପଣମାନେ ଦେଖିପାରିବେ। ତ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିଦେବା। ଆଜି ଆମର ଗାଁ ପାଖରେ ଜଣଙ୍କର ଡେଥ୍ ହେଇଥିଲା, ଆଉ ସେଠି ଆମ ଶ୍ମଶାନ ଘାଟରେ ପୋଡ଼ା ହେଉଛି। ଆଉ ମାନେ ବନ୍ୟା ଏତେ ଜୋର ଆସିଲାଣି, ଦେଖିପାରୁଥିବେ ଲୋକମାନେ କେମିତିଆ ସବୁ ବୁଡ଼ିକି ଆସୁଛନ୍ତି ଦେଖନ୍ତୁ। ଆଉ ମାନେ ଲୋକମାନେ ସେଠି ବହୁତ ଜଣ ଫସିଛନ୍ତି, ତ ସେଇପାଇଁ ଦମକଳ ଗାଡ଼ି ବି ଆସିଛି। ତ ଆପଣମାନଙ୍କୁ ମୁଁ ଫୁଲ୍ ଭିଡ଼ିଓ ଦେଖାଉଛି। ତ ଦେଖିପାରୁଥିବେ ପାଣି ମାନେ ଏତେ ଜୋର, ଦେଖ ଲୋକ ଜଣେ ସେଠି ବୁଡ଼ି ଯାଉଛି। ଦେଖିପାରୁଥିବେ ମେଘ ବି, ମାନେ ମେଘ ବି ପକଉଛି ଆଜି। ଦେଖିପାରୁଥିବେ ମେଘ ବି ପକଉଛି। ଆମେ ମେଘର ଠିଆ ହେଇକି ମାନେ ଉଦା ହଉଛି। ଆମେ ଘରେ ଥିଲେ, ହଠାତ୍ କିନା ମାନେ ଏଇ ଦମକଳ ଗାଡ଼ି ଆଇଲା, ତ ସେଇପାଇଁ ଆମେ ପଳେଇ ଆସିଲେ। ଆଉ ଦେଖିବା ତ ପୁଲ, ଦେଖିବା ତ କେତିକି ଆଉ ରହିଲା ପାଣି, ମାନେ ହାତେ ବି ନୁହଁ, ହାତେ ଛାଡ଼ିକି ଅଛି। ତ ହାତେ ପରେ ମାନେ ଉପରକୁ ପାଣି ପଳେଇ ଆସିବ। ଆଉ ସବୁଆଡ଼େ ସେପଟ ସାଇଡ଼୍ ବି ବୁଡ଼ି ଯାଇଛି ପୁରା ସେପଟ ସାଇଡ଼୍ ହେଲା। ଗାଈ ଦେଖିବା ତ ଏବେ ବୋର୍ଡ କାଢ଼ିଲେଣି ସେମାନେ, ବୋର୍ଡ ପାଇଁ ପ୍ରିପାରେସନ୍ ଚାଲିଛି ସବୁ। ଆଉ ଏପଟେ ଦେଖିବା ତ କେଉଁ ରେଟ୍ରେ ବନ୍ୟା ଆସିଲାଣି, ଦୋକାନ ମୋକାନ ସବୁ ବୁଡ଼ିଗଲାଣି ଏପଟ ସାଇଡ଼୍ରେ। ମାନେ ଏମିତିଆ ମାନେ କେବେ ବି ଆସିନଥାଏ। ଏଇଟା ମାନେ 2012 ମସିହାରେ ଆସିଥିଲା, ତାପରେ ଆଉ ଆସିନଥିଲା, ପୁଣି ଏଇଥର ଆସିଛି। ମାନେ କହିବାକୁ ଗଲେ ଆମ ଗାଁକୁ ମାନେ ଏଇ ମନ୍ଥରେ ତିନିଥର ବନ୍ୟା ଆସିଲାଣି। ଦୁଇଥର ମାନେ କିଛି ମାନେ ସିମ୍ପଲ୍ ବାଲା ଆସିଥିଲା, ମାନେ କିଛି କ୍ଷତି ହେଇନଥିଲା। ଆଉ ଏଥର ଆସି ପୁରା କ'ଣ କହିବି, ଆପଣ ତ ଏଇ ଦେଖିପାରୁଥିବେ, ଦୋକାନ ଫୋକାନ ଭିତରେ ବି ମାନେ ପାଣି ପଶିଯାଇଛି। ଆଉ ଆମ ଗାଁର ବି ମାନେ ଯେଉଁ ମୁଁ ଯେଉଁଠି ରହୁଛି, ସେଠି ବି ବନ୍ୟା, ମାନେ ଆମ ଘର ପାଖକୁ ବନ୍ୟା ପଳେଇ ଆସିଲାଣି। ତ ଏଟା ଦେଖି ସାରିଲା ପରେ ମୁଁ ଯାଇକି ଆମ ଘରଟା ବି ନିହାତି ଭାବେ ଆପଣମାନଙ୍କୁ ଦେଖେଇବି ହେଲା। ଆଉ ଦେଖିପାରୁଥିବେ ସେପଟ ସାଇଡ଼୍ ଦୋକାନ ବି ପୁରା ବୁଡ଼ିଗଲାଣି। ହଉ ଦେଖିବା, ସେମାନେ ଯିବେ, ଲୋକମାନେ ସେଠି ଫସିଛନ୍ତି, ତାଙ୍କୁ ଉଦ୍ଧାର କରିବେ। ଆଉ ସବୁ ତାଙ୍କର ଯେତିକି ସବୁ ବୋଟ୍ର ତିଆରି ମାନେ ସବୁ କରୁଛନ୍ତି, ଉଦ୍ଧାର କରିବା ପାଇଁ ଯିବେ ଭିତରକୁ। ଆଉ ଦେଖିପାରୁଥିବେ ଲୋକଙ୍କ ସଂଖ୍ୟା ମାନେ ଆସ୍ତେ ଆସ୍ତେ କରି ବଢ଼ୁଛି ସବୁ। ଆମର ଜଣେ ଭାଇ ଜଣେ ଅଛନ୍ତି, ଆଉ ତାଙ୍କୁ ପଚାରେ ଯେ ଫାୟାର ଗାଡ଼ି କାହିଁକି ଆସିଛି, ତ ତାଙ୍କ ମୁଖରେ କିଛି ଶୁଣନ୍ତୁ। ରଘୁ ଆସି କାହିଁକି?
ଆମର ଜଣେ ସେ ଦାଦା ଜଣେ ମରିଯାଇଥିଲେ ତ, ତେଣୁ ତାଙ୍କୁ ସେଠି ଶବ ପୋଡ଼ିବା ପାଇଁ ନେଇଥିଲେ। ଆଉ ସେ ଶବ ପୋଡ଼ିବା ପାଇଁ ଯଦି ଯାଇଥିଲେ, ପାଣି ବହୁତ ଜୋର ଆସିଗଲା, ତେଣୁ ପାଣି କମ ଥିଲା।
ମାନେ ପାଣି ଯେତେବେଳେ ନେଇଥିଲେ ପାଣି କମ୍ ଥିଲା ନା କ'ଣ?
ସେ କମ ଥିଲା ବି ସେ ନେଇକି ବହୁତ କଷ୍ଟରେ ଗଲେ। ତେଣୁ ଏବେ ପାଣି ଅଧିକା ହେଇଗଲାଣି, ତେଣୁ ଆସିତେ ବହୁତ ଅସୁବିଧା ହଉଛି, ଆସିପାରୁନାହାନ୍ତି। ଆଉ ସେଇଥିପାଇଁ ଫାୟାର ଗାଡ଼ି ଡାକିଛୁ ଆମେ, ସେମାନେ ଆସିଛନ୍ତି ଆଉ ଏବେ ଫିଟିଂ ଫାଟିଂ କରୁଛନ୍ତି ଆଉ ତାକୁ ଉଦ୍ଧାର ସେଠି ଅଛନ୍ତି 14-15 ଜଣ ଅଛନ୍ତି।
ସେଠି ମିନିମମ୍ କେତେ ଜଣ ଅଛନ୍ତି ସେଇଠି? ଆଚ୍ଛା, 14-15 ଫସିଛନ୍ତି ପୁରା, ଆସିପାରୁନାହାନ୍ତି?
14-15 ଜଣ ଫସିଯାଇଛନ୍ତି।
ଆଚ୍ଛା, ସାର୍ କୁହନ୍ତୁ କ'ଣ ହେଇଛି କିଛି?
ରାତି, ନମସ୍କାର ଆଜ୍ଞା। ରାତି 12ଟା ପୂର୍ବରୁ 11:30 ସୁଦ୍ଧା ପାଣି, ବର୍ଷା ପାଣି ଏତେ ବଢ଼ିଥିଲା। ହଁ, ତାପରେ ଗାଁର ଦୁଇ ପଟରେ ଯେହେତୁ ଦୁଇଟା ଯାକ ନଦୀ ଅଛି, ଥାର୍ଡ଼ ଲାଇନ୍ ବନିବା ଦ୍ୱାରା ରେଲୱେ ଲାଇନ୍ ଆମ ପାଣି କୌଣସି ମାତ୍ରାରେ ସଠିକ୍ ଭାବରେ ପାସ୍ ହେଉନାହିଁ, ଯେଉଁଥିପାଇଁ କି ବନ୍ୟା ଅତି ବିପନ୍ନ ଅବସ୍ଥାକୁ କରିଛି। ମୋର ଜୀବନ କାଳ ଭିତରେ 2000 ଯେତେବେଳେ ମୁଁ ଚତୁର୍ଥ ଶ୍ରେଣୀ ପଢ଼ୁଥିଲି, ସେଟା ହାଏଷ୍ଟ ବନ୍ୟା। ତାପରେ ମୋ ଚାକିରି ଜୀବନ ଭିତରେ 2007-8ର ଯେଉଁ ବନ୍ୟା ଆସିଥିଲା, ତାଠାରୁ ମଧ୍ୟ ଟପି ଯାଇଛି। ଆଉ ଘର ଗୁଡ଼ିକ ପାଣି ଘର ଭିତରେ ରହିଛି। ଶବଦାହ ପାଇଁ ଯେଉଁ ଶବଗୃହକୁ ଡେଡ୍ ବଡ଼ିଟା ନିଆଯାଇଥିଲା, ସେଠି 8 ଜଣ ଲୋକ ବିପନ୍ନ ଅବସ୍ଥାରେ ରହିଛନ୍ତି। ଦମକଳ ଅଫିସରୁ 15 ଜଣ ସେଇ ଫାୟାର ମାନେ ଶବଗୃହ ଅଫିସରେ ଅଛନ୍ତି।
15 ଜଣ ଅଛନ୍ତି।
ଆଉ ଆପଣଙ୍କର ଫାୟାର ଷ୍ଟେସନରୁ ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଏବେ ତାଙ୍କ ବୋଟ୍ ଫିଟିଂ ଚାଲିଛି। ମାନେ ଧନ୍ୟବାଦ ଦେଉଛୁ ଯେ ଆପଣମାନେ ଏ ରିପୋର୍ଟଟାକୁ ଠିକ୍ ଭାବରେ କଲେକ୍ଟରଙ୍କ ପାଖକୁ ପହଞ୍ଚାଇ ଦେବେ। କଲେକ୍ଟର ପାଖକୁ ପହଞ୍ଚିଛି, ଆଉ ଟିକେ ସଠିକ୍ ବିବରଣୀ ଆମ ତରଫରୁ ଲେଖିକି। ଆମ ଗାଁ ବିପନ୍ନ ବର୍ତ୍ତମାନ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି।
ନୂଆଗାଁ ଗାଁ, ରାଉତପଡ଼ା ପଞ୍ଚାୟତ।
ଆଜ୍ଞା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଆପଣମାନେ ଶୁଣିଲେ, ଏବେ ବୋଟ୍ ତିଆରି ଚାଲିଛି ଆଉ କେମିତି କ'ଣ ଉଦ୍ଧାର ହେବ ସେଟା ବି ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ତ ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ସେପଟ ସାଇଡ଼୍ ତ ଦେଖିଲ, ଆଉ ଏପଟ ସାଇଡ଼୍ କେବେ ବି ଆସେନି। ଆଉ ଦେଖ ତ, ଏପଟ ସାଇଡ଼୍ରେ ବୁଡ଼ିକି ପାଣି ପୁରା ରାସ୍ତାରେ ଚାଲିଛି। ଆଉ ନା ଗାଡ଼ି ପଶିବନି ନା। ତ ଭାଇ ଦେଖିପାରୁଥିବେ, ସେପଟ ସାଇଡ଼୍ରେ, ମାନେ ସେପଟ ସାଇଡ଼୍ରେ ଘର ସବୁ ବୁଡ଼ି ଯାଇଛି। ଆଉ ଏଠି ତ ଗୋଟେ ମଝିର ଘର ଗୋଟେ, ସେଠି ବି ଫସିଯାଇଛି। ଆଉ ଦେଖିପାରୁଥିବେ ସୁଅ କେମିତି କ'ଣ ଆସୁଛି ଏଠି। ଆଉ ରେସ୍କ୍ୟୁ ବାଲା ଆସୁଛନ୍ତି, ଆଉ ସେଠି କେମିତି କ'ଣ ସବୁ ହେଲ୍ପ କରିବେ ସେଟା ବି ଦେଖାଉଛି। ତ ସେଠି ତ ଏବେ ପା ମାପ ଦିଆହେଉଛି, ମାନେ ସବୁ ଫିଟିଂ ଫିଟିଂ ଚାଲିଛି। ତ ଫିଟିଂ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଏପଟେ ଦେଖିପାରୁଥିବେ କେମିତି ବନ୍ୟା ଆସିଛି। ସୁଅ ଦେଖିବା ତ କେମିତି ପୁରା ସୁଅ। ଆଉ ସେଠି ବି ଗଡ଼ିଆ ମଡ଼ିଆ ସବୁ ବୁଡ଼ିକି ପାଣି ପୁରା ସବୁଆଡ଼ିକି ଖେଳି ଯାଇଛି ପୁରା। ଏଠି ଦେଖିବା ତ ଗୋଟେ ଘର, ମାନେ ତାଙ୍କ ଘର ବି ବୁଡ଼ିଗଲାଣି। ଏଥର ହାଏଷ୍ଟ ବନ୍ୟା ଆସିଛି। ଦେଖିବା ତ ପୁରା ସୁଅ କେମିତି ପୁରା ଛକର ଏଠି। ଆଉ ସେପଟ ସାଇଡ୍ ତ ଘର, ମାନେ ଘର ମର ସବୁ ବୁଡ଼ି ଯାଇଛି। ହଁ, ଗାଡ଼ିଟା ରଖିଦିଅ, ଗାଡ଼ିଟା ରଖିଦିଅ, ଯାଇପାରିବନି, ଫସିଯିବ ପୁରା। ଆଉ ଏପଟ ସାଇଡ଼୍ ଦେଖିବା ତ କେମିତି ବନ୍ୟା ସବୁ। ପାଣି ଟାଙ୍କି ପାଖରେ ଦେଖିବା ତ କେତେ ମାନେ ପାଣି। ହଉ, ଚାଲନ୍ତୁ ଯିବା ସେଠି, ଦେଖିବା ସେଠି କେମିତି କ'ଣ ସବୁ ବ୍ୟବସ୍ଥା ହେଉଛି। ଏବେ ବୋଟ୍ଟା ବନ୍ୟା ଭିତରେ ପଶିଯାଇଛି, ମାନେ ପଶି ଦେଇଛନ୍ତି। ଆଉ ଦେଖିବା ତ ଲୋକଙ୍କ ଗହଳି କେମିତି କ'ଣ ଅଛି ସବୁ ଏଠି। ଆଉ ଏବେ ଷ୍ଟାର୍ଟ ହବ ଏବେ। ମାନେ ବନ୍ୟା ବହୁତ, ଏଥର ବହୁତ ଜୋର ବନ୍ୟା ଆସିଛି। ହଁ, ପଙ୍ଖା ଷ୍ଟାର୍ଟ କରିବା। ଏ ପଙ୍ଖା ଷ୍ଟାର୍ଟ ହବ, ତାପରେ ବୋଟ୍ ଚାଲିବ। ସେ ରସିଟା କାଟିଦେବ, କାଟିଦେଲେ ସେ ଷ୍ଟାର୍ଟ ହେଲା ପରେ ଅଟୋମେଟିକ୍ ଚାଲିଯିବ, ମାନେ ଭାସି ନେଇଯିବ। ଗାଇଜ, ଏବେ ଷ୍ଟାର୍ଟ ହେଇଗଲା, ଏବେ ଗଲେ ଏବେ ଉଦ୍ଧାର କରିବା ପାଇଁ। ସବୁ ଲୋକମାନେ ଯାଉଛନ୍ତି। ଆଉ ଦେଖିବେ କେତେ ସଂଖ୍ୟାର ଲୋକମାନେ ଏଠି ଅଛନ୍ତି ସବୁ।
ନା, ସେ କିଛି ମାରିବନି।
ଆଉ ସେଇଠି ଯାଉଛନ୍ତି ଉଦ୍ଧାର କରିବା ପାଇଁ, ସେ ଲୋକ ଫସିଛନ୍ତି ସେଇଠି। ଷ୍ଟାର୍ଟ ବନ୍ଦ ହେଇଗଲା।
ନା, ଷ୍ଟାର୍ଟ ବନ୍ଦ ଘୁଷୁରେ ନିଅନି।
ଷ୍ଟାର୍ଟ ଅଛି ନା, ସବୁ କାଟି ଆଣିବ।
ଜଣେ ଯିବା କଥା ଜାଣିବାକୁ।
ହଁ।
କାହାକୁ ନେବେ? ହଁ, ନାଇକର ଆଡ଼େ ପଡ଼ିଛି।
ପୁଣି ବନ୍ଦ ହେଇଗଲା। 40 ଫିଟ୍ର ଯିବ।
ମୋବାଇଲ ପଡ଼ିବ, ଦେଖିବୁ, ପିଟି ଦେବି। ଗାଡ଼ି କେତେ?
ଦେଖିପାରୁଥିବ, ସବୁ ସାଇଡ଼ରେ ଲୋକମାନେ ଠିଆ ହେଇକି ଦେଖୁଛନ୍ତି ସବୁ କେମିତି ଉଦ୍ଧାର କରୁଛନ୍ତି। ଆଉ ଉଦ୍ଧାର କରିକି ନେଇ ଆସିଲେ। ଯାଉଛି, ଯାଉଛି। ଆଉ ଉଦ୍ଧାର କରିକି ନେଇ ଆସୁଛନ୍ତି, ଦେଖନ୍ତୁ।
ମାନେ ସୁଅ କେମିତି ଟାଣି ଆଣୁଛୁ ପୁରା ଏପଟ ସାଇଡ଼୍। ଏବେ ପଶିଗଲେ ଏବେ ସୁଅର ଗଳିଗଲା। ଦେଖ, ସୁଅର ଏବେ ଫସି ଯାଇଛି ବୋଟ୍।
ହଁ, ସୁଅର ଟାଣିବନି, ଏଟା ସୁଅର ପଡୁଛି।
ଗାଇସ୍, ଫାୟାର ଅଫିସ୍ ବାଲେ ଯାଇକି ଉଦ୍ଧାର କରିଦେଲେ ଆଉ ଲୋକମାନେ ସବୁ ପଳେଇଗଲେ ସମସ୍ତେ। ଆଉ ଆମେ ଯିବା ଆମ ଘର ପାଖରେ କେମିତି କ'ଣ ବନ୍ୟା ପୁରା ଆସିଲାଣି, ବହୁତ ସାରା ବନ୍ୟା ଆସିଲାଣି, ତ ସେଥିରେ ଦେଖିବା କେମିତି କ'ଣ ସବୁ ପରିସ୍ଥିତି ସେଇଠି ସବୁ ଅଛି। ଆଉ ଦେଖନ୍ତୁ, ଏବେ ଆମେ ମାନେ ଘର ଆଗ ରାସ୍ତାଟା କେମିତି ପାଣି ଠିଆ ହେଇଛି। ଏଇଟା କେବେ ବି ଆସିନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ମୋ ଜନ୍ମ ହେଲା ପାଖରୁ କେବେ ମୁଁ ଦେଖିନି ଯେ ଏମିତି ପାଣି କେବେ ଆସେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖନ୍ତୁ, ଆଗ ଗଡ଼ିଆ ବୁଡ଼ିକି ମାଛ ସବୁ ବାହାରିଛୁ। ଦେଖିବା କେମିତି ଅଛି, ଜାଲ ପକେଇକି ରଖିଛନ୍ତି ସବୁ ମାଛ ଗୁଡ଼ାକୁ। ତୁମ ହେଇ ଏ ହେଇ, ଆଉ ଟିକେ ତୁମ ଘର ବୁଡ଼ିଯିବ। ହଁ, ବାସ୍ ମାଛ, ଏ ମାଛ ଯେତେବେଳେ ପଡ଼େ ମୋତେ ଦେଇଦେବନି ହେଲା। ମାନେ ଆମ ଘର ପାଖାପାଖିରେ ଏତେ ପାଣି, ଆମ ଘର ପାଖ କିନ୍ତୁ ପାଣି ଯିବନି, କାହିଁକିନା ଆମ ଘର ଟିକେ ଉଞ୍ଚା ସ୍ତରରେ ଅଛି, ତ ସେଇପାଇଁ ସେ ବୁଡ଼ିବନି। କେବେ ବି ଏମିତି ପାଣି ହୁଏନି। ଦେଖିବା ତ, ଏଇଟା ସବୁ କିଛି ବୁଡ଼ି ଯାଇଛି। ଆମ ଘର ଆଗରେ ଏତେ ପାଣି, ଆଣ୍ଠିଏ ପାଣି। ଏଇଥର ପୁରା ବହୁତ ମାନେ ପ୍ରବଳ ବନ୍ୟା ହେଇଛି। ଏମିତି କେବେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ। ଭାଇ ସାହେବ, କ'ଣ କହିବେ, ଏପଟେ ଆଙ୍କ ଘର ଭିତରେ ପାଣି ଚାଲିଛି। ମାନେ ମୁଁ କ'ଣ କହିବି ଭାଇ, ମାନେ ପାଣି ଆସେ, ପାଣି ଆସେ, ତାଙ୍କ ଘର ପର୍ଯ୍ୟନ୍ତ ପାଣି ଆସେ, କିନ୍ତୁ ପାଣି ମାନେ ଏତେ ଆସେନି ଏ ବର୍ଷ ଯେମିତିକି ଆସିଛି, ମାନେ ଏଇ ମନ୍ଥରେ ଯେମିତିକି ଆସିଛି। ତାଙ୍କ ଘର ଭିତରେ ପାଣି ଚାଲିଛି ଦେଖନ୍ତୁ। ତାଙ୍କ ଆଉ ଟିକେ ହେଲେ ତାଙ୍କ ଘର ବି ବୁଡ଼ିଯିବ ପୁରା। ହେନି କାକା, ଏ ଭାଇ ସାହେବ, କି ପାଣି!
ବିଧାନ ଗଲା ଏତିକି ପାଣି।
ଏପଟେ ଯିବା।
ପାଣି ବହୁତ ପାଣି, ଅଣ୍ଟେ ପାଣି।
ଇଏ ଭାଇ, ଏଠି ବୁଲିବି, ଏ ଗାଧେଇ। ଗାଇସ୍, ଦେଖନ୍ତୁ କେତେ ପାଣି। ଇଏ ଭାଇ ସାହେବ, ଏତେ ପାଣି ସେ କହିବି ମୁଁ ଭାଇ ସାହେବ, ମାନେ ଗୋଡ଼ିଆ ଗୋଡ଼ିଆ ବୁଡ଼ିକି ପାଣି ଭରୁଛି ପୁରା। ହଁ, ଚା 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 ଚା, ଦେଖିବା କ'ଣ କହିବି। ଏପଟେ ଗାଇସ୍ ଦେଖନ୍ତୁ ପାଣି କେମିତି, ମାନେ କେ ରେଟ୍ର ସୁଅ ଚାଲିଛି ଏପଟେ ଦେଖିପାରୁଥିବେ। ଭାଇ, ଏଟା ହେଇ ମାନେ ଏପଟେ ବି ପାଣି ଚାଲିଛି ପୁରା। ଆଉ ଏଠି ଆମର ଜନସେବା କେନ୍ଦ୍ର, ଆମ ଭାଇ ଦୋକାନଟା ବି ବୁଡ଼ିଗଲାଣି। ଆଉ କିଛି ଟାଇମ୍ ପରେ ଆମ ଘରକୁ ବି ପାଣି ପଳେଇ ଆସିବ। ଏବେ ଆମ ଯେଉଁ ଆରପଟ ସାଇଡ଼ରେ ଦେଖୁନଥିଲି କାକାଙ୍କ ଘର, କାକାଙ୍କ ଘର ଦେଖିବା ତ ଏପଟେ ପାଣି ପୁରା ପଶି ଯାଇଛି। ଆଉ ତାଙ୍କ ଘର ପାଖ ଦେଖ କେତେ ପାଣି, ଏତେ ପାଣି। ଏଇଠି ବହୁତ ପାଣି ନା? ଗାଇସ୍, ଦେଖିପାରୁଥିବେ ପୁରା ଖତରନାକ ଭଳିଆ, ପୁରା ଖତରନାକ ଭଳିଆ ହେଇଯାଇଛି ପୁରା, ପୁରା ସବୁ କିଛି ବୁଡ଼ିଛି। ଆଉ କିଛି ଟାଇମ୍ ପରେ ଆମ ଘର ଭିତରକୁ ବି ପାଣି ପଶିଯିବ। ଦେଖନ୍ତୁ କେମିତିଆ ସିଚୁଏସନ୍ ଏବେ ଅଛି ଆମ ଗାଁର। ଆପଣମାନେ ତ ଦେଖିଲେ ସେସବୁ। ଏବେ ମୁଁ ଆସିଥିଲି ଟିକେ ଝିଅଙ୍କ ଘରକୁ ଆସିଥିଲି ଜିନିଷ ଦେବା ପାଇଁ। ଆଉ ପାଣି ପୁରା ବଢ଼ିଗଲାଣି। ମୁଁ ଯେତେବେଳେ ଆସିଥିଲି ପାଣି ପୁରା କମ୍ ଥିଲା, ଆଉ ଏବେ ପାଣି କେମିତିଆ ବଢ଼ିଗଲାଣି ଦେଖନ୍ତୁ। ମୁଁ ଏବେ ଯିବି, ମାନେ ଏମିତି ପାଣିରେ ମୁଁ ଯିବି ପୁରା ରାସ୍ତାକୁ। ଆଉ ଦେଖିବ ଏତେ ସୁଅ ଏଇଠୁ ପୁରା ନାଇଁ ଏତେ ପାଣି ହେଲାଣି ହେଲା। ତ ମୁଁ ଆଗକୁ ଆଗକୁ ଯିବି ଏବେ। ମାନେ ଏଠି ମାନେ ବିଶ୍ୱାସ କରନ୍ତୁ, ନଦୀରେ ବି ଏମିତିକା ସୁଅ ଆସୁନଥିବ, ସମୁଦ୍ର ନଦୀ ମଧ୍ୟରେ ବି ଏମିତି ସୁଅ ଆସୁନଥିବ ଯେମିତିକା ଏଇଠି ସୁଅ ଆସୁଛି। ଏଇଠି ଦେଖନ୍ତୁ, ତାଙ୍କ ଘରର ଅଧା ଅଧି ବୁଡ଼ିଗଲାଣି ଏଇଠି।
ଦେଖ, ତାଙ୍କ ଘରର ଅଧା ଅଧି ନେଇ ବୁଡ଼ିଗଲାଣି। ଏଇଠି ଦେଖ, ଏଇଠି ଦେଖ କେତେ ପାଣି ଦେଖିପାରୁଛ ତ? ଏପଟେ ଦେଖ, ତାଙ୍କ ଘର ଭିତରେ ପାଣି ପଶିଛି ପୁରା। ସେପଟ ସାଇଡ଼ରେ ପୁରା ପାଣି ସବୁ ପଶିଯାଇଛି। ଦେଖ, ଛୁଆଟା ଆସୁନା, କେତେ ଲେଖା ପାଣି ସବୁ। ଆଉ ଏଇଠି ଦେଖିପାରୁଥିବ କେମିତିକା ସୁଅ। ଦେଖ ଏଇଠି, ଦେଖନ୍ତୁ ଏଇଠି କେମିତିକା ସୁଅ ଆସୁଛି ଦେଖ। ଏପଟେ ତାଙ୍କ ଘର ଭିତରେ ପାଣି ପଶିଛି ଏପଟେ। ଆଉ ଟିକେ ଅଛି, ଦେଖିପାରୁଥିବେ କାନ୍ଥ ଧସି ଦେଇପାରେ। ଆଉ ୟାଙ୍କର ଗଡ଼ିଆ ବି ବୁଡ଼ିଗଲାଣି ଦେଖନ୍ତୁ। ଆରେ ଏଠି ଯାଇ ହଉନାହିଁ, ଏତେ ସୁଅ ଏଇଠି। ଏଠି ଏତେ ସୁଅ, ଯାଇ ହଉନାହିଁ। ଦେଖିପାରୁଥିବେ ତାଙ୍କ ଘର ମାନେ ଅଧା ଅଧି ବୁଡ଼ିଗଲାଣି। ଗାଇସ୍, ଦେଖନ୍ତୁ, ଏଠି ମାନେ ଆଗକୁ ହିଁ ଯାଇ ହଉନାହିଁ। ମାନେ ସମୁଦ୍ର ବି ଏମିତିକା ସୁଅ ପଡୁନଥିବ ଯେମିତି ଏଇଠି ଏମିତି, ମାନେ ଏଇଠି ଏତେ ଜୋର ସୁଅ ପଡୁଛି। ମାନେ କହିତେ ଗଲେ ଏଇ ମୁହୂର୍ତ୍ତରେ ତିନି ଥର ନାଇଁ ବନ୍ୟା ଆସିଗଲାଣି ଆମ ଗାଁକୁ। ତିନି ଥରରୁ ଦୁଇଥର କିଛି ନୁହଁ, ଏଇଟା ବହୁତ ମାନେ ବହୁତ ଜୋରସେ ଆସିଛି ଏଇଥର। ଏବେ ତ ଯାଇ ହଉନି, ବହୁତ କଷ୍ଟ କରି ଯାଇ ମାନେ ଯିବା ପାଇଁ ପଡୁଛି। ମୁଁ ଯେତେବେଳେ ଗଲି ମୋ ଝିଅଙ୍କ ଘରକୁ, ତ ଏଇଟା କିଛି ନଥିଲା, ପୁରା ହାଲକା ମାଲକା ଥିଲା। ମାନେ ଅଧଘଣ୍ଟା ଭିତରେ ଦେଖ ତ ପାଣି କେମିତି ବଢୁଛି। ଆଉ ଏପଟେ ଆଙ୍କ ଘର ମୋର ବି ବୁଡ଼ିଗଲାଣି ଗାଇସ୍, ଦେଖନ୍ତୁ। ଆଉ ଦେଖନ୍ତୁ ଏପଟେ ରାସ୍ତାରେ ପାଣି, ଭଗବାନ, କୋଉ ରେଟ୍ରେ ପାଣି ଆସୁଛି ଗାଇସ୍ ଦେଖନ୍ତୁ। ଏଇଟା 2008 ମସିହାରେ ହିଁ ଏମିତି ହେଇଥିଲା, ନହେଲେ ଆଉ କେବେ ବି ହେଇନଥିଲା। 2008 ପରେ ଫେର ଏଇଥର ଆସିଛି। ଦେଖନ୍ତୁ କେମିତି ପାଣି, ଭାଇ ସାହେବ, ଖତରନାକ ପୁରା, ପୁରା ଖତରନାକ ସିନ୍ ଭାଇ ସାହାବ। ଦେଖିପାରୁଥିବ କେମିତିଆ ସିନ୍, ପୁରା ରାସ୍ତାରେ ପୁରା ପାଣି ଚାଲିଛି, ଫେର ମେନ୍ ରୋଡ। ପୁରା ଅବସ୍ଥା ସିରିୟସ୍ ପୁରା ଏପଟେ। ଦେଖିବା ତ ସେଇଠି ସେତେ ପାଣି, ସେପଟେ ନାଇଁ ଘର ମର ସମସ୍ତେ ବୁଡ଼ିଗଲା। ଆଉ ଏପଟେ ଦେଖିବା ତ କେମିତି କେଉଁ ରେଟ୍ରେ ଏଠି ସୁଅ ଚାଲିଛି ଦେଖିପାରୁଥିବେ। ତାଙ୍କ ଘର ମର ନାଇଁ ବୁଡ଼ିଗଲାଣି ପୁରା ଭାଇ ସାହାବ। ଦେଖିପାରୁଥିବେ ଏପଟେ ପୁରା, ଏପଟେ ବି ଅବସ୍ଥା ପୁରା ସିନ୍। ଆମ ଘର ପାଖରେ କି ନା ସବୁ। ଆଉ ଟିକେ ଯଦି ରାତିରେ ଆଉ ଟିକେ ମେଘ ହେବ, ତାହେଲେ ଆମ ଘର ସେପଟ ସାଇଡ଼ରେ ବି ଘର ବୁଡ଼ିଯିବ। ଆଉ ଦୁଇଟା ଘର ପରେ ଆମ ଘର। ଦେଖିପାରୁଥିବେ ଏପଟେ କେମିତି ସୁଅ ଚାଲିଛି ପୁରା। ଏସବୁ ପାଣି ବିଲକୁ ଯାଉଛି। ଏପଟେ ଦେଖିପାରୁଥିବେ ପାଣି ସବୁ, ଏପଟେ ଖୋଳା ମଳା ସବୁ ବୁଡ଼ିଯାଇଛି ପୁରା। ଏପଟେ ଦେଖିପାରୁଥିବେ। ଆଉ ତାଙ୍କ ଘର ମୋତେ ଲାଗୁଛି ଆଉ ଟିକେ ପରେ ସେ କାନ୍ଥଟା ବି ଧସି ଯାଇପାରେ, ଯେମିତିକା ପାଣି ସବୁଆଡ଼େ ପାଣି ଆସୁନା, ସବୁଆଡ଼େ ପାଣି ଏଇପଟେ ଦେଇକି ବାହାରୁଛି। ଦେଖ ଏପଟେ କେମିତି ପାଣି ଆସୁଛି ଦେଖିପାରୁଥିବେ। ଏପଟେ ଦେଖିପାରୁଥିବେ କେମିତିକା ସୁଅ ଚାଲିଛି ଦେଖ ଏଇଠି। ଭାଇସା ପୁରା ଖତରନାକ ସିନ୍ ଅଛି ପୁରା। ଯଦି ରାତିରେ ବଢ଼ିବ ତାହେଲେ ମୁଁ ନିହାତି ଭାବରେ ବ୍ଲଗ୍ ଆଣିବି। ଯଦି ରାତିରେ ପାଣି ବଢ଼ିବ ତାହେଲେ ମୁଁ ନିହାତି ଭାବରେ ଆର ଲଙ୍ଗ୍ ଭିଡ଼ିଓ ମୁଁ ନିହାତି ଭାବରେ ଆଣିବି, ପାର୍ଟ 2 ଭିଡ଼ିଓ ଆଣିବି। ଲଙ୍ଗ୍ ଭିଡ଼ିଓ କହୁଛି, ପାର୍ଟ 2 ଭିଡ଼ିଓ ନିହାତି ଭାବରେ ଆଣିବି। ଗାଇଜ୍, ଆପଣମାନେ ତ ଦେଖିଲେ ଆମ ଗାଁ କେମିତି କ'ଣ ବନ୍ୟା ଆସିଛି। ଯଦି ପାଣି ରାତିରେ ଯଦି ବଢ଼ିବ ତାହେଲେ ମୁଁ ନିହାତି ଭାବରେ ପାର୍ଟ 2 ନେଇକି ଆସିବି। ତ ଚ୍ୟାନେଲକୁ ନିହାତି ଭାବରେ ଫଲୋ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ରହିଲି, ଜୟ ଶ୍ରୀ ଜଗନ୍ନାଥ।